ଚନ୍ଦ୍ରଗ୍ରହଣରେ ଆଜି କିଛି ଏମିତି ଦୃଶ୍ୟ ଆପଣମାନେ ଦେଖିଲେ, ଯେଉଁ ଦୃଶ୍ୟ ବୋଧହୁଏ ଆପଣ 100 ବର୍ଷ ଭିତରେ ଦେଖିନଥିବେ। ଯେଉଁ ସମୟରେ କି ହେତୁବାଦୀ ବନାମ ପରମ୍ପରାବାଦୀଙ୍କ ମଧ୍ୟରେ ଏମିତି ମାଡ଼ଗୋଳ ଦେଖିବା ପାଇଁ ମିଳିଥିଲା, ବିରୋଧ ପ୍ରଦର୍ଶନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ପୋଲିସର ହସ୍ତକ୍ଷେପ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ବ୍ରହ୍ମପୁରରେ ଲାଠି ଚାର୍ଜର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନେକ ସ୍ଥାନରେ ପୋଲିସ ବିରୋଧ କରୁଥିଲେ ଏବଂ ଗୋଟିଏ ପଟେ ହେତୁବାଦୀମାନଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନକୁ ମଧ୍ୟ ନିଆଯାଇଥିଲା। କଥା କିଛି ଏମିତି ଆରମ୍ଭ ହୋଇଥିଲା, ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀମାନେ। କଥାଟି ସାରା ରାଜ୍ୟକୁ ପ୍ରଚାରିତ ହେବା ପରେ ଅନେକ ସ୍ଥାନରେ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ଅପେକ୍ଷା ଥିଲା। ବୋଧହୁଏ ଚନ୍ଦ୍ରଗ୍ରହଣରେ ଏମିତି କିଛି କରିବା ପରେ ବିରୋଧ ପ୍ରଦର୍ଶନ କରିବା ନେଇ ଭାବିଥିଲେ ହିନ୍ଦୁ ସମାଜ ଏବଂ ବ୍ରାହ୍ମଣ ସମାଜ ତରଫରୁ। ଆଜି ବଜରଙ୍ଗ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କିନ୍ତୁ କଥା ହିଂସାରେ ଯାଇ ପହଞ୍ଚିବ ତାହା କେହି କେବେ ଜାଣିନଥିଲେ। ଏହି ସମୟରେ ଆଜି ଚନ୍ଦ୍ରଗ୍ରହଣ ଆଉ କିଛି ସମୟ ବାକି ଥିବା ବେଳେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଲଙ୍କାକାଣ୍ଡ ଦେଖିବା ପାଇଁ ମିଳିଛି। ଯେଉଁ ସମୟରେ କି ଭୁବନେଶ୍ୱରରେ ଲୋହିଆ ଏକାଡେମୀ ବାହାରେ କେଉଁ ପ୍ରକାର ଦୃଶ୍ୟ ସୃଷ୍ଟି ହୋଇଥିଲା, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ବ୍ରହ୍ମପୁରରେ ମଧ୍ୟ ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ ହୋଇଥିଲେ। ସ୍ଥିତି ସାମାନ୍ୟ ଆୟତ୍ତକୁ ଆସିଥିଲେ ମଧ୍ୟ କୌଣସି ବି ପରିସ୍ଥିତିରେ କିଛି ବି ହେଇପାରେ, ସେ ପ୍ରକାର କଥା ମଧ୍ୟ କୁହାଯାଇପାରେ। ବ୍ରହ୍ମପୁର ଏବଂ ଭୁବନେଶ୍ୱରର ଦୃଶ୍ୟ ଧାର୍ମିକ ଭାବନାକୁ କ୍ଷୁଣ୍ଣ ଏବଂ ହେତୁବାଦୀଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ, ଏ ଦୁଇଟି ମଧ୍ୟରେ ଲଢ଼େଇ ଭଳି ଦେଖାଯାଉଛି। ତେବେ ଏହି ଲଢ଼େଇରେ ବ୍ରେକ୍ ଲଗାଇବା ପାଇଁ ପୋଲିସ ଶତ ଚେଷ୍ଟା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାରି ମଧ୍ୟରେ ଗୋବର ମାଡ଼, ପଥର ମାଡ଼ ଏମିତି କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ହେତୁବାଦୀଙ୍କ ଶରୀରରୁ ଗୋବର ଧୁଆଯାଉଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଚନ୍ଦ୍ରଗ୍ରହଣ ଦିନରେ ଏପରି ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ କେହି କେବେ ଜାଣିନଥିଲେ। ସାମୂହିକ ଭୋଜନ କରିବା ପାଇଁ ଯାଉଥିବା ସମୟରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ତାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ବ୍ରହ୍ମପୁରର ଦୃଶ୍ୟ, ଭୁବନେଶ୍ୱରର ଦୃଶ୍ୟ ଉଭୟ ପ୍ରାୟ ସମାନ କହିବାକୁ ଗଲେ। ଏବଂ ଏହି ସମୟରେ ଯେତେବେଳେ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ସେହି ସମୟରେ ହେତୁବାଦୀଙ୍କ ପ୍ରତି କିପରି ବିରୋଧ ପ୍ରଦର୍ଶନ ହେଇଛି ତାହା ଆପଣ ଦେଖିପାରୁଛନ୍ତି। ଗତକାଲି ଆମେ ସୋସିଆଲ ମିଡିଆ ମାଧ୍ୟମରେ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ, ଯେଉଁ ସମୟରେ କି ହେତୁବାଦୀଙ୍କ ବିପକ୍ଷରେ 80%ରୁ ଅଧିକ ଲୋକ ବାହାରିଥିଲେ, 20% ଲୋକ ହେତୁବାଦୀଙ୍କ ସପକ୍ଷରେ ମତ ଦେଇଥିଲେ। ତେବେ ଆଜି କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ଆପଣ ଦେଖିପାରୁଛନ୍ତି। ଧାର୍ମିକ ଭାବନା କ୍ଷୁଣ୍ଣ ଏବଂ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ, ଏଇ ଉଭୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କିଏ ଠିକ୍ କିଏ ଭୁଲ ସେ ପ୍ରକାର ଚିତ୍ର ଆମେ ନ କହିପାରିଲେ ମଧ୍ୟ ଏପରି ପରିସ୍ଥିତି ନିହାତି ଭାବରେ ନିନ୍ଦନୀୟ ଅଟେ, ଯେଉଁ ସମୟରେ କି ପାଟିର କଥା ମାଡ଼ରେ ଯାଇ ସରେ ଏବଂ ପୋଲିସ ତରଫରୁ ଲାଠିଚାର୍ଜ କରାଯାଏ। ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଆଜି ସକାଳୁ ଏପରି ଏକ ପରିସ୍ଥିତି ସୃଷ୍ଟି ହେବ କେହି ଜାଣିନଥିଲେ, କିନ୍ତୁ ହେତୁବାଦୀଙ୍କୁ ବିରୋଧ କରାଯିବାର ଏକ ଆଶା ଆଶଙ୍କା ମଧ୍ୟ କରାଯାଉଥିଲା। ସେ ଆଶା ଆଶଙ୍କା ଗୋଟେ ପ୍ରକାର ଏମିତି ପରିସ୍ଥିତି ସୃଷ୍ଟି କରିଛି ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରହ୍ମପୁରରେ ବଜରଙ୍ଗ ଦଳ ଏବଂ ବ୍ରାହ୍ମଣ ସଂଘ ମଧ୍ୟରେ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି ଯାହାକୁ ଆଶା କରାଯାଇ ନଥିଲା।
ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଇ ମୁହାଁମୁହିଁ ପରିସ୍ଥିତିର ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କେଉଁ କଥାଟି ଠିକ୍, କେଉଁ କଥାଟି ଭୁଲ, ତାକୁ ନେଇ ଚିତ୍ର ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ସମସ୍ତେ ନିଜ ନିଜ ବିଶ୍ୱାସକୁ ନେଇ ଆଗକୁ ବଢୁଥିବା ବେଳେ ଗୋଟିଏ ତର୍କ ପରିସ୍ଥିତି ସୃଷ୍ଟି ହୋଇଛି, ବିତର୍କ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଦିବାକର ମିଶ୍ର ରହିଛନ୍ତି। ଦିବାକର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ମଧ୍ୟ ଆପଣ ଅନେକ ଗୁଡ଼ିଏ ତଥ୍ୟ ପ୍ରଦାନ କରିଥିଲେ, କିନ୍ତୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଦୃଶ୍ୟ ହେଲା, ଏ ଦୃଶ୍ୟ ପାଇଁ ଦାୟୀ କିଏ?
ଦୃଶ୍ୟ ଯେଉଁ ଆଜି ହେଲା, ଏହାକୁ ଆଶଙ୍କା କରି ଆମେ DG, director general police Odisha, ତାଙ୍କୁ ଆମେ ଗୋଟେ ସ୍ମାରକପତ୍ର ମଧ୍ୟ ଦେଇଥିଲୁ ଯେ ଏପରି ଅଶାନ୍ତି ବାତାବରଣ ଆସିପାରେ, ସେଥିପାଇଁ ପୋଲିସ ସଜାଗ ରହିବା ଆବଶ୍ୟକ ଥିଲା। କିନ୍ତୁ ଇଏ ସୁଓମୋଟୋ ହେଲା। ଏଥିପାଇଁ ଦାୟୀ ଯଦି ମୁଁ କରିବି, ପ୍ରଥମେ ତ ପ୍ରଶାସନକୁ ଦାୟୀ କରାଯିବ, କାରଣ ପୋଲିସ କାହିଁକି ପ୍ରିକସନାରୀ ମେଜର ନେଲା ନାହିଁ? ଦ୍ୱିତୀୟ କଥା ହେଉଛି, ଯେଉଁ ହେତୁବାଦୀମାନେ ସାମୂହିକ ଭୋଜନ କରୁଥିଲେ, ସେମାନଙ୍କର ସ୍ତ୍ରୀମାନେ କ'ଣ ଘରେ ନଥିଲେ ଖାଇବା ପାଇଁ ଦେବା ପାଇଁ? ସାମୂହିକ ଭୋଜନର ଅର୍ଥ କ'ଣ? ସେମାନେ ପୁଣି ଥରେ ଯେତେବେଳେ ଆଗ୍ରାଭେଟ୍ ଗୋଟେ ସେଣ୍ଟିମେଣ୍ଟ ଉପରେ ଯେତେବେଳେ ଆସିବ, ଜାଣିବେ ସେତେବେଳେ କ'ଣ ହବ।
ଦିବାକର ବାବୁ, ଏଇ ତର୍କଟି 2-3 ଦିନ ନୁହେଁ, 10 ଦିନ 12 ଦିନ ହେଲାଣି ଚାଲିଲାଣି। ଦିବାକର ବାବୁ, ମୋ ପ୍ରଶ୍ନ ହଉଛି ଯେ ଆପଣମାନେ ଆଶଙ୍କା କରିଥିଲେ ଯଦି, ଦିବାକର ବାବୁ ଟିକେ ଶୁଣି ନିଅନ୍ତୁ, ଆପଣମାନେ ଯଦି ଆଶଙ୍କା କରିଥିଲେ ପ୍ରଶାସନ ସଜାଗ ହବା ଦରକାର ଥିଲା।
ଚାଲିଲାଣି।
ସୁଓମୋଟୋ ହେଲା ବୋଲି କହୁଛନ୍ତି, ଆପଣ ମନା କଲେନି ଅନେକ ଲୋକଙ୍କୁ? କିମ୍ବା ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ ଚାହୁଁଥିବା ଲୋକମାନେ ଏପରି ଗଣ୍ଡଗୋଳ କରିବା ପାଇଁ କଣ ଚାହାନ୍ତି? ଏମିତି ମାଡ଼ଗୋଳ କରିବା ପାଇଁ ଚାହାନ୍ତି?
ନାଇଁ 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 ନାଇଁ, ଦେଖନ୍ତୁ, ହିନ୍ଦୁମାନେ ବହୁତ ଉଦାର।
ଆଜ୍ଞା।
ହିନ୍ଦୁ ଧର୍ମ, ସନାତନ ଧର୍ମ ଆଜ୍ଞା ବହୁତ ଉଦାର। ସିଏ ସମସ୍ତ ସହନଶୀଳ ଶକ୍ତି ସନାତନ ଧର୍ମରେ ଅଛି। ସେଥିପାଇଁ 10 ଦିନ ହବ ଯୁକ୍ତି ତର୍କ ଆମ ଧର୍ମ ଉପରେ ସେମାନେ କରୁଛନ୍ତି। ଅନ୍ୟ ଧର୍ମାବଲମ୍ବୀ ନାହାନ୍ତି, ତାଙ୍କ ପ୍ରତି ସେ କରିପାରିବେ ନାହିଁ। ସେଥିପାଇଁ କି ବହୁତ ଉଦାର। କିନ୍ତୁ ଉଦାର ଯେତେବେଳେ ଧୈର୍ଯ୍ୟ ହରା ହେଇଯାଏ, ଆମର ଦେବାଦେବୀଙ୍କୁ ସେମାନେ ଭର୍ତ୍ସନା କରନ୍ତି, ଲାଞ୍ଛନା କରନ୍ତି। ବିଜ୍ଞାନ, ଆଲବର୍ଟ ଆଇନଷ୍ଟାଇନ କହିଛନ୍ତି, ଯୋଉ ବିଜ୍ଞାନକୁ ନେଇକି ସେ ଯୁକ୍ତି କରୁଛନ୍ତି, "Science without religion is lame, religion without the science is blind." Albert Einstein କରିଛନ୍ତି। କୋଉ ବୈଜ୍ଞାନିକ ମାନେ ସେମାନେ? ସେମାନେ ଦେଶଦ୍ରୋହୀ। ତାଙ୍କ ଦେଶଦ୍ରୋହୀ ଉପରେ ତାଙ୍କୁ ଆରେଷ୍ଟ କରାଯାଉ।
ଦିବାକର ବାବୁ, ଫେରିବି, ଆପଣଙ୍କ ସହିତ ଆଲୋଚନା ଜାରି ରହିବ।
ଯୋଉମାନେ ସାମୂହିକ ଭୋଜନ କାହିଁକି କଲେ?
ଦିବାକର ବାବୁ।